ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସମ୍ବଲପୁରରେ ମାରାଥନ କ୍ୟାମ୍ପେନ୍। ପିଏଚ୍ଡି ପଡ଼ିଆରେ ଜନସଭାକୁ କରିବେ ସମ୍ବୋଧନ। ଅଇଁଠାପାଲି, ନାକଟିଦେଉଳ ଏବଂ ରେଢ଼ାଖୋଲରେ ପ୍ରଚାର। ଅନୁଗୁଳ ଆଉ ଢେଙ୍କାନାଳରେ କାର୍ଯ୍ୟକ୍ରମ। କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରଚାର ଜୋର। ବାଲିଗୁଡ଼ାରେ ବିଜେଡିର ମାରାଥନ କ୍ୟାମ୍ପେନ୍। ବିକାଶକୁ ମୁଦ୍ଦା କରିଛନ୍ତି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଉ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ବିଞ୍ଝାରପୁରରେ ବିଜେଡିକୁ ବିପୁଳ ସମର୍ଥନ। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ବି ଭୋଟରଙ୍କୁ ମନାଇବାକୁ ଚଳାଇଛନ୍ତି ପ୍ରୟାସ। ସାଂସଦ ସ୍ୱାତି ମାଲିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ଆକ୍ରମଣ ମାମଲା। ଦିଲ୍ଲୀ ଏମ୍ସରେ ସ୍ୱାତିଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଏତଲା ରୁଜୁ କଲା ଦିଲ୍ଲୀ ପୋଲିସ। ବିଭବକୁ ଧରିବାକୁ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଆଉ ସ୍ପେଶାଲ ସେଲ୍ ଟିମ୍ର ତନାଘନା। ଗିରଫ ହୋଇପାରନ୍ତି ବିଭବ। ବାରିପଦାରେ ଠାବ ହେଲା ବାଘ। ଜଣଙ୍କ ଘର ବାରିପଟେ ଥିବା ସୂଚନା। ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚାଲିଛି ଚେଷ୍ଟା। ସ୍ଥାନୀୟ ଲୋକେ ଆତଙ୍କିତ, ଭୟଭୀତ ନ ହେବାକୁ ପରାମର୍ଶ। ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହେଜବୁଲାର ଆକ୍ରମଣ। ଇସ୍ରାଏଲ ସେନା ଶିବିର ଉପରେ ଡ୍ରୋନ୍ରୁ ହମଲା। ଲେବାନନ ସୀମାପଟୁ ଆକ୍ରମଣ ହୋଇଥିବା ସ୍ପଷ୍ଟ କଲା ଆଇଡିଏଫ୍। ଅନ୍ୟ ଏକ ଡ୍ରୋନ୍କୁ ଆକାଶରେ ଅକାମ କରିଥିବା ସୂଚନା। ମୁମ୍ବାଇ ଘାଟକୋପର ହୋର୍ଡିଂ ଭାଙ୍ଗି 16 ଜଣଙ୍କର ମୃତ୍ୟୁ ଘଟଣା। ବିଲବୋର୍ଡ ମାଲିକ ଭାବେଶ ଭିଣ୍ଡେକୁ ରାଜସ୍ଥାନର ଉଦୟପୁରରୁ ଗିରଫ କଲା ମୁମ୍ବାଇ ପୋଲିସ। ମାମଲା ରୁଜୁ। ଦୁର୍ବଳ ଫାଉଣ୍ଡେସନ ଯୋଗୁଁ ହୋର୍ଡିଂ ଭାଙ୍ଗିଥିବା ଅଭିଯୋଗ। ଦୁର୍ଘଟଣାରେ 60ରୁ ଅଧିକ ଲୋକ ଆହତ। ସକାଳୁ ଅନୁଭୂତ ହେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାତି ବଢ଼ିବା ସମ୍ଭାବନା। ଅପରାହ୍ନରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 12 ଘଣ୍ଟା ପାଇଁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ବର୍ଷା ଏବଂ ପବନ ପାଇଁ ୟେଲୋ ଆଲର୍ଟ ଜାରି।